ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ପରିପ୍ରେକ୍ଷୀରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ ଶବ୍ଦ ଆଲୁଅର ଖେଳ। ତ ଆପଣମାନେ ବି ଯଦି ପୁରୀ ଯାଉଛନ୍ତି, ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋକୁ ଆଦୌ ମିସ୍ କରିବେନି। ଏହି ଲାଇଟ୍ ଆଣ୍ଡ ସାଉଣ୍ଡ କହିବ କାଞ୍ଚି ଅଭିଯାନ କଥା। ଉତ୍କଳର ଗଜପତି ପୁରୁଷୋତ୍ତମ ଦେବ ଓ କାଞ୍ଚି ରାଜଜେମା ପଦ୍ମାବତୀ ପରସ୍ପରକୁ ବହୁତ ଭଲ ପାଉଥିଲେ। ମାତ୍ର ମହାପ୍ରଭୁଙ୍କ ରଥରେ ଛେରା ପହଁରା କରୁଥିବାରୁ କାଞ୍ଚି ରାଜା ସାଲ୍ୱ ନରସିଂହ ତାଙ୍କ କନ୍ୟାକୁ ପୁରୁଷୋତ୍ତମ ଦେବଙ୍କୁ ବିବାହ ଦେବେ ନାହିଁ ବୋଲି ଘୋଷଣା କଲେ। ଏଥିରେ ଅପମାନିତ ଗଜପତି ମହାରାଜା ପୁରୁଷୋତ୍ତମ ଦେବ ଯୁଦ୍ଧ ପାଇଁ ନିର୍ଦ୍ଦେଶ ଦେଲେ। ଯୁଦ୍ଧକୁ ଯିବା ବାଟରେ ରାଜାଙ୍କୁ ଏକ ତରୁଣୀ ଗୌଡ଼ୁଣୀ ଅପେକ୍ଷା କରି ରହିଥାନ୍ତି। ରାଜାଙ୍କୁ ଦେଖି ଗୌଡ଼ୁଣୀ କହିଲେ, କଳା ଘୋଡ଼ା ଓ ଧଳା ଘୋଡ଼ାରେ ଦୁଇ ଜଣ ଆସିଥିଲେ। ରାଜାଙ୍କର ସେନାପତି କହି ତାଙ୍କଠୁ ଦହି ମଧ୍ୟ ପିଇଲେ। ପଇସା ମାଗିବାରୁ ନିଜ ହାତରୁ ସୁନା ମୁଦି ଦେଇ କହିଲେ, ପଛରେ ଆମ ରାଜା ଆସୁଛନ୍ତି, ତାଙ୍କୁ ମୁଦିକୁ ଦେଇ ପଇସା ନେଇଯିବ, ଆମେ କାଞ୍ଚି ଯୁଦ୍ଧକୁ ଯାଉଛୁ। ଗୌଡ଼ୁଣୀଠୁ ଏକଥା ଶୁଣି ଗଜପତି ଜାଣିପାରିଲେ ଯେ ଏ ମୁଦିଟି ତ ସ୍ୱୟଂ ମହାପ୍ରଭୁଙ୍କର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ଯୁଦ୍ଧରେ ଯୋଗ ଦେଇଥିବାରୁ ଯୁଦ୍ଧରେ ବିଜୟ